ଶ୍ରାବଣ ମାସ ଘୋର ବରଷା ବୋଲି କୁହାଯାଏ। ତେଣୁ ଶ୍ରୀକ୍ଷେତ୍ରରେ ଶ୍ରାବଣ ମାସର ଯେଉଁ ଦୃଶ୍ୟ ତାହା ଅତ୍ୟନ୍ତ ରୋମାଞ୍ଚକର, କାହିଁକିନା ଏ ସମୟରେ ଅନେକ ଭକ୍ତମାନେ ଆସିଥାନ୍ତି ବିଭିନ୍ନ ଶିବାଳୟରେ ଜଳାଭିଷେକ କରିବା ପାଇଁ। ଶିବଯସ୍ୟ ଲୋକନାଥ ତୀର୍ଥଯସ୍ୟ ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ତେଣୁ ଯେଉଁ କ୍ଷେତ୍ରରେ ସ୍ୱୟଂ ଲୋକନାଥ ବିରାଜମାନ କରିଛନ୍ତି, କାମନା ଲିଙ୍ଗ, ଯେତେ ଶିବାଳୟ ଅଛି ଭାରତବର୍ଷରେ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କଥା କୁହନ୍ତୁ, ପ୍ରତ୍ୟେକ ସ୍ଥାନରେ ଭିଡ଼ ହୋଇଥାଏ, କିନ୍ତୁ ଲୋକନାଥଙ୍କ ପାଖରେ ଗୋଟେ ନିଆରା। ଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରେ ଦିନ ରାତି ମିଶି ଅଭିଷେକ କଲେ ଯେଉଁ ଫଳ ମିଳିଥାଏ ଶ୍ରଦ୍ଧାଳୁଙ୍କୁ, ଲୋକନାଥଙ୍କ ପାଖରେ ଜଳ ବିହାରୀ ଜଳ ଭିତରେ ଥାଇକିରି ଶୁଣନ୍ତି ଗୁହାରି। ତେଣୁ ଏଠାରେ ଆସିକିରି ଖୁବ୍ ଦୂରରୁ ଯଦି ଜଳ ଟିକେ ଢାଳରେ ଧରିକିରି ଯଦି ଫିଙ୍ଗି ଦିଆଯାଏ, ତାହେଲେ ତାହାର ହଜାରେ ଗୁଣ ଫଳ ପ୍ରାପ୍ତି ହେବାର ନଜିରି ରହିଛି। ଇଏ ହେଉଛନ୍ତି ସେଇ ଲୋକନାଥ, ଯିଏକି ରାମଚନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀକ୍ଷେତ୍ରରେ ଲାଉକେଶ୍ୱର ଲାଉଟିଏ ସ୍ଥାପନା କରିକିରି ରାମଚନ୍ଦ୍ର ପୂଜା କରିଥିଲେ। କାଳକ୍ରମେ ଅପଭ୍ରଂଶ ହୋଇକିରି ଲୋକନାଥ ହୋଇଛନ୍ତି। ତେଣୁ ସେ ଲୋକନାଥଙ୍କ ପାଇଁ କାହିଁ ଜଳ ଲାଗି କରାଯାଏ, ଶ୍ରୀକ୍ଷେତ୍ର କାହିଁ ଉତ୍ସବ ମୁଖର ହୁଏ, ତାର କାରଣ ଆଶୁତୋଷ ଶଶିଲଲାଟ ସୁନ୍ଦର ଶିର ଗଙ୍ଗା ନୟନ ତିନ ଉପବୀତ ଭୁଜଙ୍ଗା। ଯେତେବେଳେ ହଳାହଳ ପାନ କରିଥିଲେ ସମୁଦ୍ର ମନ୍ଥନରୁ, ସେତେବେଳେ ଅତ୍ୟନ୍ତ ତାର ପ୍ରଭାବରେ, ବିଷର ପ୍ରଭାବରେ ସମସ୍ତ ଶରୀର ଗରମ ଉତ୍ତପ୍ତ ହୋଇଯାଇଥିଲା। ଦେବଦେବ ମହାଦେବ ତାଙ୍କୁ ଶୀତଳତା ପ୍ରଦାନ କରିବା ପାଇଁ ଚନ୍ଦ୍ରମାଙ୍କୁ ତାଙ୍କ ମସ୍ତକରେ ରଖାଗଲା। ସେଥିପାଇଁ କୁହାଯାଇଛି ଶଶି ଲଲାଟ ସୁନ୍ଦର ଶିର ଗଙ୍ଗା, ସେଥିରେ ଶୀତଳତା ଲାଭ ହେଲେନି ମହାପ୍ରଭୁ। ତେଣୁ ଗଙ୍ଗାଙ୍କୁ ମଧ୍ୟ ଆଣିକିରି ତାଙ୍କ ଜଟାରେ ରଖାଗଲା, ସେଥିରେ ମଧ୍ୟ ସମ୍ପୂର୍ଣ୍ଣ ଶୀତଳତା ପାଇଲେନି। ସାପମାନଙ୍କର ପେଟ ତଳଭାଗ ହେଉଛି ଶୀତଳତା ପ୍ରଦାନ କରିଥାଏ। ତେଣୁ ସାପକୁ ଉପବୀତ, ନାଗ ସାପକୁ ସର୍ପରାଜ ଭୁଜଙ୍ଗ ଭୂଷଣ ସିଏ, ତେଣୁ ତାଙ୍କୁ ମଧ୍ୟ ଆଣିକିରି ତାଙ୍କର ଉପବୀତ ବା ପଇତା ଆକାରରେ ତାଙ୍କୁ ମଧ୍ୟ ଆଚ୍ଛାଦିତ କରାଗଲା, ବିଭିନ୍ନ ଅଳଙ୍କାର ଆକାରରେ ଆଚ୍ଛାଦିତ କରାଗଲା, ସେଥିରେ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ଶୀତଳତା ପ୍ରାପ୍ତ ହେଇନଥିଲେ। ତେଣୁ ଜଳ ତାଙ୍କ ଉପରେ ଅବିରତ ଭାବରେ ଢାଳିବା ପାଇଁକା ତାଙ୍କୁ ସବୁବେଳେ ଭଲ ଲାଗେ। ସେଥିପାଇଁ ଶ୍ରାବଣ ମାସରେ ଭକ୍ତମାନେ ଜଳବିହାରୀଙ୍କୁ ଜଳରେ ସବୁବେଳେ ନିମଜ୍ଜିତ କରିଥାନ୍ତି। ଲୋକନାଥ ସବୁବେଳେ ଜଳ ଭିତରେ ନିମଜ୍ଜିତ ରହିଥାନ୍ତି। କେବଳ ପଙ୍କ ଉଝୁଳା ଏକାଦଶୀ ନାମକ ଗୋଟିଏ ଦିନରେ ଜଳ ତାଙ୍କର ନିଷ୍କାସନ କରାଯାଏ ଏବଂ ଭକ୍ତମାନେ ତାଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରିଥାନ୍ତି। କିନ୍ତୁ ଅନ୍ୟ ସବୁ ସମୟରେ ସେଠାରେ ହାଜର ହେଲେ ମଧ୍ୟ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ଆମର ଗୋଟିଏ ପ୍ରବାଦ ରହିଛି, ଆଜିକା ଦିନରେ ଅନେକ ବାବାଙ୍କର ପ୍ରାଦୁର୍ଭାବ ରହିଛି ସାରା ଭାରତବର୍ଷରେ, କିନ୍ତୁ ଶ୍ରୀକ୍ଷେତ୍ରରେ ଆସି ଯଦି କୌଣସି ବାବାଙ୍କ କଥା କିଏ କହେ, ତାହେଲେ ସେମାନେ ଅତି ଆନନ୍ଦରେ କହିବେ, ଦୁନିଆରେ ବାବା ତ ଯୋଡ଼େ, ଆଉ ଜଣେ ବର୍ତ୍ତମାନ ପାଣିକି ପାଦୁକ କରୁଛି, ଜଣେ ଶଙ୍ଖୁଡ଼ିକି ମହାପ୍ରସାଦ କରୁଛି, ଆଉ ବାବା ଆଇଲେ କୁଆଡ଼ୁ? ତେଣୁ ସେଇ ବାବା ଲୋକନାଥ, ଯେଉଁ ଶିବଙ୍କର ଜଳବାହକମାନେ ଯାହା କହିଥାନ୍ତି, ଗଞ୍ଜେଇ ଖାଇ ଶୋଇଛି ବାବା, ପାଣି ଢାଳି ତାକୁ ଉଠେଇଦେବା, ଜଟିଆ ବାବା ପାର କରେଗା, ଲୋକା ବାବା ପାର କରେଗା। ତେଣୁ ସେ ଆଉ କେହି ନୁହନ୍ତି, ସେ ମହାପ୍ରଭୁ ଆଶୁତୋଷ। ଅତ୍ୟନ୍ତ ଟିକିଏ ନାକୁ ଜଳ ତାଙ୍କ ଉପରେ ପକେଇବା ଦ୍ୱାରା ସେ ଏଭଳି ବର ପ୍ରଦାନ କରନ୍ତି, ଅଭୀଷ୍ଟ ସିଦ୍ଧି ପ୍ରଦାନ କରନ୍ତି, ଭକ୍ତମାନଙ୍କର ସମସ୍ତ ମନୋକାମନାକୁ ପୂର୍ଣ୍ଣ କରିଥାନ୍ତି। ତେଣୁ ସେ ଶ୍ରାବଣ ମାସ ସବୁବେଳେ ଲୋକାରଣ୍ୟ ହୋଇଯାଇଥାଏ। ବାହୁଡ଼ା ରଥ ଗୁଡ଼ିକ ଯେତେବେଳେ ଭାଙ୍ଗିବା ପାଇଁ ଅଟକା ଯାଇଥାଏ, ଭକ୍ତମାନେ ଆସିକିରି, କାଉଡ଼ିବାଲାମାନେ ଆସିକିରି ତାଙ୍କର ବାହୁଙ୍ଗି ଗୁଡ଼ିକ ସେଇ ରଥ ଉପରେ ସବୁ ତାଙ୍କର ରଖିଥାନ୍ତି, ରଥ ତଳେ ବିଶ୍ରାମ ନେଇଥାନ୍ତି। ବଡ଼ଦାଣ୍ଡ ଗୋଟାକ ଯାକ ସେମାନେ ମଧ୍ୟ ବାଧାପ୍ରାପ୍ତ ହୋଇକିରି ଯେହେତୁ କଟକରୁ ଗଡ଼ଗଡ଼ିଆ ଘାଟରୁ ଚାଲି ଚାଲି ଆସିଥାନ୍ତି, ଏଇ ବଡ଼ଦାଣ୍ଡରେ ଶୟନ କରିଥାନ୍ତି ଏବଂ ବାବାଙ୍କର ଆଶୀର୍ବାଦ ପାଇଥାନ୍ତି। ଇଏ ହେଉଛି ଶ୍ରାବଣ ମାସର ଦୃଶ୍ୟପଟ ଶ୍ରୀକ୍ଷେତ୍ରରେ।